ଉତ୍ତରପ୍ରଦେଶରେ ପୁଣି ଯୋଗୀରାଜ। ଦୀର୍ଘ 37 ବର୍ଷ ପରେ ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଥର ଶାସନ ଗାଦିକୁ ଫେରିଛନ୍ତି କୌଣସି ମୁଖ୍ୟମନ୍ତ୍ରୀ। ସରକାର ବିରୋଧୀ ହାୱାକୁ ସଫଳତାର ସହ ମୁକାବିଲା କରିବା ସହ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ାଇଛନ୍ତି ମୋଦି ଯୋଗୀ ଯୋଡ଼ି। 2017 ତୁଳନାରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିଥିଲେ ବି ବିଜୟଠାରୁ ବହୁ ଦୂରରେ ରହିଯାଇଛି। ଅନ୍ୟପକ୍ଷରେ ପ୍ରିୟଙ୍କା ଗାନ୍ଧୀଙ୍କ ଜୋରଦାର ଉଦ୍ୟମ ସତ୍ତ୍ୱେ କଂଗ୍ରେସ ରାଜ୍ୟ ରାଜନୈତିକ ଦୃଶ୍ୟପଟରୁ ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ୁଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରୁ ଲକ୍ଷେରୁ ଅଧିକ ଭୋଟରେ ଜିତିଛନ୍ତି। 403 ଆସନ ବିଶିଷ୍ଟ ଦେଶର ଏହି ବଡ଼ ରାଜ୍ୟରୁ ବିଜେପିର ବିଜୟ ସହ ଏକାକୀ 255 ସିଟ୍ରେ ବିଜୟୀ ହୋଇଛି। 111ଟି ଆସନ ସମାଜବାଦୀ ପାର୍ଟିକୁ ଏବଂ ରାଷ୍ଟ୍ରୀୟ ଲୋକ ଦଳକୁ 8ଟି ଆସନ, ଆପନା ଦଳ 12ଟି ସିଟ୍ ହାତେଇ ନେଇଛି। ଦୟନୀୟ ପ୍ରଦର୍ଶନ ସହ କଂଗ୍ରେସ ମାତ୍ର 2ଟି ଆସନ ପାଇଥିବା ବେଳେ ବିଏସ୍ପି ଖାତାକୁ ମାତ୍ର ଗୋଟିଏ ଆସନ ଯାଇଛି।